ଓଡ଼ିଶା ଓଡ଼ିଆ ଭାଷା ସମ୍ମିଳନୀ 2024 ଯେଉଁ ଆୟୋଜନ ହୋଇଛି ଭୁବନେଶ୍ୱର ଜନତା ମଇଦାନଠାରେ, ସମସ୍ତ ପ୍ରାୟ ଆପଣମାନେ ଜାଣିଥିବେ, ଓଡ଼ିଶା ଓଡ଼ିଆ ପାଇଁ ଆଜି ଓଡ଼ିଶାର ବାସିନ୍ଦା ଯେଉଁମାନେ ଅଛନ୍ତି, ଆମର ମୂଳ ଭାଷା ହେଉଛି ଓଡ଼ିଆ। ତେଣୁ ଏହି ଭାଷାକୁ କେମିତି ଆମେ ଆଗକୁ ନେବା, ତେଣୁ ଆଜି ସବୁ ଜାଗାରେ ସବୁ ପଞ୍ଚାୟତମାନଙ୍କର ମଧ୍ୟ ଆରେଞ୍ଜମେଣ୍ଟ ହୋଇଛି। ଆଜି ଆମର ଅଳତି ପଞ୍ଚାୟତ ତରଫରୁ 5 ଜଣ ବରିଷ୍ଠ ନାଗରିକମାନଙ୍କୁ, ଯେଉଁମାନେ ଓଡ଼ିଆ ଭାଷାକୁ ଭଲ ପାଆନ୍ତି, ଓଡ଼ିଆ ପ୍ରତି ଯାହାଙ୍କର ଅତି ପ୍ରିୟ ମନୋଭାବ ରହିଛି, ତାଙ୍କୁ ଆମେ ସମ୍ମାନିତ କଲୁ ତଥା ଆମ ଅଳତି ପଞ୍ଚାୟତରେ ସମସ୍ତ ବାସିନ୍ଦା ଆଜି ଉପସ୍ଥିତ ଅଛନ୍ତି। ଧନ୍ୟବାଦ ଦେବି ଆଉ ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବହୁତ ଖୁସିର କଥା, ଆମର ଲୋକପ୍ରିୟ ସରକାର ନବୀନ ପଟ୍ଟନାୟକ ମହୋଦୟ ଏଇ ଭାଷାଟିକୁ 2020 ମସିହା ଜୁନ୍ 7 ତାରିଖରେ ତାଙ୍କର କ୍ୟାବିନେଟ୍ରେ ଅନୁମୋଦନ ଦେଲେ। ଏଇ ଗୀତଟିକୁ, କେଉଁ ଗୀତଟି ନା ବନ୍ଦେ ଉତ୍କଳ ଜନନୀ, ଯାହାକୁ ଲେଖିଥିଲେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର।
ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗର୍ବ ଆଉ ଗୌରବର କଥା ଯେ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଏବଂ ଯେଉଁମାନେ ଆଞ୍ଚଳିକ ସ୍ତରରେ ରହିଛନ୍ତି, ସାହିତ୍ୟିକ ହୁଅନ୍ତୁ, କବି ହୁଅନ୍ତୁ, ସେମାନଙ୍କୁ ସମ୍ମାନିତ କରିବା ଦ୍ୱାରା ନିଶ୍ଚିତ ଭାବରେ ସେମାନେ ଅଗ୍ରଗତି କରିବେ ଏବଂ ଆମର ଓଡ଼ିଆ ଭାଷା ସମୃଦ୍ଧ ହେବ।